ପୂର୍ବ ଶତ୍ରୁତାରୁ ଜାଳିଦେଲେ କି କାଜୁ ଫ୍ୟାକ୍ଟ୍ରି? ନିଆଁରେ ପୋଡ଼ିଗଲା 5 କୋଟି ଟଙ୍କାର ମେସିନ୍ ଓ କାଜୁ। ବେଗୁନିଆପଡ଼ା ତାଳସର ଗାଁର ସୀମାଞ୍ଚଳ ଜେନା ଆଣିଲେ ଅଭିଯୋଗ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ସିସିଟିଭି ଭାଙ୍ଗି ହାର୍ଡଡିସ୍କ ନେଇଗଲେ ଦୁର୍ବୃତ୍ତ, ତଦନ୍ତ କରୁଛି ପୁଲିସ। ରାଜ୍ୟରେ ଆସିଲା ନୂଆ ଅବକାରୀ ନୀତି। ବିଧାନସଭାରେ ଉପସ୍ଥାପନ କଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୋଲିବନି ନୂଆ ମଦ ଦୋକାନ। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ ପାଖରେ ରହିବନି କୌଣସି ଅବକାରୀ ଦୋକାନ। 2026ରୁ 29 ପର୍ଯ୍ୟନ୍ତ ଲାଗୁ ହେବ ନୂଆ ନୀତି। ବାସି ଖାଦ୍ୟ ଖାଇ 25 ପିଲା ଅସୁସ୍ଥ। ସୁନ୍ଦରଗଡ଼ ଲହଣ୍ଡାବୁଡ଼ ପଞ୍ଚାୟତର ସଲାଙ୍ଗାବୁଡ଼ ହାଇସ୍କୁଲରୁ ଆସିଲା ଚିତ୍ର। ଆମ ପୁଲିସ କାର୍ଯ୍ୟକ୍ରମରେ ଟିଫିନ୍ ଖାଇ ଅସୁସ୍ଥ। ମଝାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି 8 ଜଣଙ୍କ ଅବସ୍ଥା ଗୁରୁତର। ଆଜି ପବିତ୍ର ଅଶୋକାଷ୍ଟମୀ। ଚାରମାଳ ବାନ୍ଧିବା ସମୟରେ ଦୁର୍ଘଟଣା। ରଥ ମଝିରୁ ତଳକୁ ପଡ଼ିଗଲେ ଭୋଇ ସେବାୟତ। ମୁଣ୍ଡରେ ଆଘାତ ଲାଗିବା ସହ ସାମାନ୍ୟ ଆହତ ଭୋଇ ସେବାୟତ ଜଟିଆ ଭୋଇ। ଦିନ 2:30ରୁ ହେବ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଟଣା। ଭିଜିଲାନ୍ସ ଜାଲରେ ଏସ୍ଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଡହ ଜଳସେଚନ ପ୍ରକଳ୍ପର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ଉ। 5ଟି ଜାଗାରେ ଚାଲିଛି ରେଡ୍। ଭଞ୍ଜନଗର ସରକାରୀ କ୍ୱାର୍ଟର୍ସ ଓ କାର୍ଯ୍ୟାଳୟରେ ଚଢ଼ଉ। ସେଲୋଟେପ୍ ଗୁଡ଼ାଇ ବାନ୍ଧିଲେ, ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟି ନେଲେ 50 ଲକ୍ଷର ନଗଦ ଟଙ୍କା ଓ ସୁନା। ନୀଳଗିରି ଏନ୍ଏସି 9 ନମ୍ବର କାହାଳିଆ ଗାଁରେ ସଶସ୍ତ୍ର ଡକାୟତି। ବନ୍ଧୁକ ମୁନରେ 6 ଲୁଟେରାଙ୍କ ଆତଙ୍କରାଜ। ତଦନ୍ତ କରୁଛି ପୁଲିସ। ଚଢ଼ଉ ପରେ ସାମ୍ନାକୁ ଆସିଲା ହୋଟେଲରେ ଖାଦ୍ୟ ପ୍ରସ୍ତୁତିର ସାଂଘାତିକ ଚିତ୍ର। ଆବର୍ଜନାର କୁଣ୍ଡ ଭିତରେ ଚାଲିଥିଲା ଖାଦ୍ୟ ପ୍ରସ୍ତୁତି। ମୟୂରଭଞ୍ଜ ଉଦଳା ଏନ୍ଏସି ଏବଂ ଖାଦ୍ୟ ନିରାପତ୍ତା ବିଭାଗର ମିଳିତ ଚଢ଼ଉ। ବାସି ଖାଦ୍ୟ ପ୍ରସ୍ତୁତ କରୁଥିବାରୁ ହେଲା ଜୋରିମାନା। ଆନ୍ଧ୍ରପ୍ରଦେଶ ମାର୍କାପୁରମରେ ଭୟଙ୍କର ବସ୍ ଦୁର୍ଘଟଣା। ଘରୋଇ ଯାତ୍ରୀବାହୀ ବସ୍ ଓ ଟିପର ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁଇ ଗାଡ଼ିରେ ଲାଗିଲା ଭୟଙ୍କର ନିଆଁ। ବସ୍ର ଡ୍ରାଇଭରଙ୍କ ସମେତ ପ୍ରାୟ 14 ଜଣ ଜୀବନ୍ତ ଦଗ୍ଧ, 20ରୁ ଅଧିକ ଆହତ। ଭାରତ ପାଇଁ ଖୋଲିଲା ହରମୁଜ ପ୍ରଣାଳୀ। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ସୂଚନା। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତ ସମେତ ବନ୍ଧୁ ଦେଶ ପାଇଁ ହରମୁଜ ଖୋଲିଲା ଇରାନ। ଜାହାଜ ଚଳାଚଳ ପାଇଁ ଦେଲା ଅନୁମତି। ଏବଂ ରାମନବମୀ ପାଇଁ ପ୍ରସ୍ତୁତି ଜୋରଦାର। ସୋର, ଭଦ୍ରକ ଓ କଟକରେ ପୁଲିସର ଫ୍ଲାଗ ମାର୍ଚ୍ଚ। ବ୍ୟାପକ ସଂଖ୍ୟାରେ ସୁରକ୍ଷାକର୍ମୀ ମୁତୟନ। ଭଦ୍ରକରେ କଳସ ପୂଜା ପରେ ପୂଜାର୍ଚ୍ଚନା। ସେପଟେ ଆରଡ଼ି ଆଖଣ୍ଡଳମଣି ପୀଠରୁ ଆସିଲା ଆଜ୍ଞାମାଳ।